ଜଟିଳ ହେଉଛି ସ୍ଥିତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ଇତିମଧ୍ୟରେ ସପ୍ତମ ଦିନରେ ପହଞ୍ଚିଛି। ଆଉ ଏହାରି ଭିତରେ ଉଭୟ ଦେଶ ଗୁରୁବାର ପରସ୍ପର ବିରୋଧରେ ଆକ୍ରମଣ ଜାରି ରଖିଛନ୍ତି। ଇରାନ ଗୁରୁବାର ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ବର୍ଷା କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସଂଘର୍ଷରେ ଆମେରିକାର ସମ୍ଭାବ୍ୟ ସମ୍ପୃକ୍ତି ଉପରେ ବିଚାର କରୁଛନ୍ତି ଏବଂ ସେହି ଧାରାରେ ପ୍ରସ୍ତୁତି ପଦକ୍ଷେପ ନେଉଛନ୍ତି। ସାମରିକ ସ୍ତର ବରିଷ୍ଠ ଅଧିକାରୀ ଓ ପରମାଣୁ ବୈଜ୍ଞାନିକକୁ ଟାର୍ଗେଟ କରି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ର ଆଶ୍ଚର୍ଯ୍ୟଜନକ ଲହର ଆରମ୍ଭ କରିଛି। ଆଉ ଏତିକି ବେଳେ ସଂଘର୍ଷର ସପ୍ତମ ଦିନରେ ଏହା ଇରାନ ଆରାକ ହେଭି ୱାଟର ରିଆକ୍ଟର ଉପରେ ଆକ୍ରମଣ କରିଛି। ଇସ୍ରାଏଲ ସେନା ଗୁରୁବାର ସକାଳେ କହିଛି ଯେ ତେହରାନ ଓ ଇରାନର ଅନ୍ୟାନ୍ୟ ସ୍ଥାନରେ ସେମାନେ କ୍ରମାଗତ ଆକ୍ରମଣ କରୁଛନ୍ତି। ହ୍ୱାଇଟ୍ ହାଉସ୍ରେ ସମ୍ଭାବ୍ୟ ଆଲୋଚନା ପାଇଁ ଇରାନ ଆମେରିକା ସହ ଯୋଗାଯୋଗ କରିଥିଲେ ମଧ୍ୟ ଏହି ପ୍ରସଙ୍ଗରେ ଟ୍ରମ୍ପଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇନି। ତେବେ ଅନ୍ୟ କେତେକ ସୂତ୍ରରୁ ଜଣାପଡ଼ିଛି ଯେ ଇରାନ ଉପରେ ଆକ୍ରମଣ ପାଇଁ ଟ୍ରମ୍ପ ମଞ୍ଜୁରୀ ଦେଇସାରିଛନ୍ତି ଏବଂ ଏ ବାବଦ ଆଦେଶ ସାର୍ବଜନୀନ କରୁନାହାନ୍ତି। ତେବେ ଗୁରୁବାର ସକାଳେ ଦକ୍ଷିଣ ଇସ୍ରାଏଲର ମୁଖ୍ୟ ଡାକ୍ତରଖାନାରେ ଇରାନର ଏକ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ଏଥିରେ ଅନେକ ଲୋକ ଆହତ ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ଏହା ସହ ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଆଜି ରୁଷ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଇରାନକୁ ସମର୍ଥନ କରି ଆମେରିକାକୁ ଖୋଲାଖୋଲି ଧମକ ଦେଇ ରୁଷ କହିଛି ଯେ ଇସ୍ରାଏଲକୁ ଆମେରିକା ସିଧାସଳଖ ସାମରିକ ସହାୟତା ଦେଲେ ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। Bureau report, news room.